ପ୍ଲସ୍ ଖବର ହିଁ।
ମଶାରୀ ଦିଆଯିବ ଆମିଷ ଲୋକମାନଙ୍କୁ ବିଶେଷ ସ୍ଥାନ ନେଇକି ଆସନ୍ତୁ।
କୃଷି ଏବଂ ମତ୍ସ୍ୟ ବିଭାଗ ମନ୍ତ୍ରୀ 205 ଜଣଙ୍କୁ ଭତ୍ତା ବଣ୍ଟନ ସହ ଏସ୍ଏଚ୍ଜି ମହିଳାମାନଙ୍କୁ 15ଟି ସ୍କୁଟି ପ୍ରଦାନ, ବ୍ୟାଙ୍କ ଋଣ ପ୍ରଦାନ ଏବଂ ଚାଷ ସମ୍ବନ୍ଧୀୟ ମେସିନାରୀ ଆବଣ୍ଟନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 205 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏସ୍ଏଚ୍ଜିର ଏମ୍ବିକେ ସିଆର୍ପି ମହିଳାମାନଙ୍କୁ 15ଟି ସ୍କୁଟି ପ୍ରଦାନ କରିଥିଲେ ମାନ୍ୟବର ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। ଏହା ସହିତ ଇମ୍ଫାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ଅଞ୍ଚଳବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏକ ବିରାଟ ସଭାରେ ମନ୍ତ୍ରୀ ଭତ୍ତା ବଣ୍ଟନ ସହ 235 ଜଣଙ୍କୁ ଡେଙ୍ଗୁରୁ ମୁକ୍ତି ପାଇଁ ଇମ୍ଫା ପ୍ରଦତ୍ତ ମଶାରୀ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଏସ୍.କେ. ଶାହଜାହାନ, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଛାମୁହା ନେତାମାନେ ଉପସ୍ଥିତ ଥିଲେ। Bureau report, Odisha plus.
ମଶାରୀ ଦିଆଯିବ ଆମିଷ ଲୋକମାନଙ୍କୁ ବିଶେଷ ସ୍ଥାନ ନେଇକି ଆସନ୍ତୁ।
ଓଡ଼ିଶା ପ୍ଲସ୍।